ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ ଦେଖ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର JNV entrance ପାଇଁ ଏବଂ JNV entrance 2022 ପାଇଁ ଆମେ ଗଣିତ ଗୁଡ଼ିକ ଆଲୋଚନା କରୁଥିଲେ ଏବଂ ଅଲରେଡ଼ି ଆମର ମଡ଼େଲ୍ ପ୍ରାକ୍ଟିସ୍ ସେଟ୍ 8 ପର୍ଯ୍ୟନ୍ତ ହେଇସାରିଥିଲା। ଆଜି ଆମେ ମଡ଼େଲ୍ ପ୍ରାକ୍ଟିସ୍ ସେଟ୍ 9 କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ସେ ଦେଇଛି, ଜଣେ ଲୋକ ନିଜ ଧନର 40% ଦାନ କଲା। ଯଦି ଦାନର ପରିମାଣ 12,000 ଟଙ୍କା ହୁଏ, ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? ଅପସନ୍ ଗୁଡ଼ିକ ଚାରିଟି ତୁମେ ଦେଖିପାରୁଛ। ସେ କହୁଛି ନିଜ ଧନର 40% ସେ ଦାନ କଲା। ଆଚ୍ଛା, 40% ଯଦି ସେ ଦାନ କରିଛି, ତାହେଲେ ପ୍ରକୃତରେ କେତେ ଦାନ କଲା? ପ୍ରକୃତରେ ଦାନ କରିଛି ସେ 12,000। ଓକେ, ତାହେଲେ 1%କୁ କେତେ ହେବ? 1%କୁ ହେବ 12,000 ବାଇ 40। 0 0 କଟିଗଲା, 4ରେ କଟିଗଲେ 300। ତାପରେ ଆମେ ଯଦି 1%କୁ 300, ତାହେଲେ 100%କୁ କେତେ ହେବ ନା 100 ଗୁଣନ 300। ଉତ୍ତର କେତେ ଆସିବ? 3 କେ 3, ତାପରେ 4ଟା 0, 30,000। ତ 51ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 1। ଓକେ, 30,000 ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 52କୁ। 52 ଦେଲା, ନିମ୍ନଲିଖିତ ଚାରୋଟି ସମ୍ବନ୍ଧ ମଧ୍ୟରୁ କେଉଁଟି ଠିକ୍? ଏକ ଭଲ ଭାବରେ ଦେଖ, ଭାଜକ ଗୁଣନ ଭାଗଫଳ ସମାନ ଭାଜ୍ୟ ଫେରାଣ ଭାଗଶେଷ। ତାପରେ ଦେଲା ଭାଗଶେଷ ସମାନ ଭାଜକ ଗୁଣନ ଭାଗଫଳ ଫେରାଣ ଭାଜ୍ୟ। ତାପରେ ଦେଲା ଭାଗଫଳ ସମାନ ଭାଜ୍ୟ ହରଣ ଭାଜକ ମିଶାଣ ଭାଗଶେଷ। ଲାଷ୍ଟ ଦେଲା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଫେରାଣ ଭାଗଶେଷ। ସେ ପଚାରିଛି କେଉଁଟି ଠିକ୍? ଆମେ ଭଲ ଭାବରେ ଦେଖିଲେ ଜାଣିପାରିବା ଯେ ଅପସନ୍ 4 ରହିଛି। ଅପସନ୍ 4 ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଆମେ ମୁଭ୍ କରିବା ଆମର କ୍ୱେଶ୍ଚନ୍ ନମ୍ବର 53କୁ। 1 କିଲୋଗ୍ରାମ ଚିନିର ମୂଲ୍ୟ 6 ଟଙ୍କା ହେଲେ 60 ପଇସାରେ କେତେ ଚିନି ମିଳିବ? ତ ଏଇ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ସେ କହିଲା 1 କିଲୋ ଚିନିର ମୂଲ୍ୟ 6 ଟଙ୍କା ହେଲେ 1 କିଲୋଗ୍ରାମକୁ ଦେଖ, 1 କିଲୋଗ୍ରାମକୁ କେତେ ଗ୍ରାମ ନା 1000 ଗ୍ରାମ। ଓକେ, ତାହେଲେ 1000 ଗ୍ରାମ ର ଦାମ କେତେ ନା 1000 ଗ୍ରାମର ଦାମ ହେଉଛି କେତେ ଟଙ୍କା? 6 ଟଙ୍କା। ତା ଅର୍ଥ 600 ପଇସା। 600 ପଇସାରେ ମିଳୁଛି କେତେ? 1000 ଗ୍ରାମ। ତାହେଲେ 1 ପଇସାରେ ମିଳିବ, 1 ପଇସାରେ ମିଳିବ 1000 ବାଇ 600। ଦୁଇଟା ଶୂନ ଦୁଇଟା ଶୂନ କାଟିଗଲେ 2 ପଞ୍ଚା 10, 2 ତିରିକି 6। ତାହେଲେ କେତେ ଗ୍ରାମ ମିଳିଲା? 5 ବିଭକ୍ତ 3 ଗ୍ରାମ। ସିଏ ପଚାରିଛି 60 ଗ୍ରାମରେ, ତାହେଲେ 60 ପଇସାରେ, 60 ପଇସାରେ ମିଳିବ 60 ଗୁଣନ 5 ବିଭକ୍ତ 3। 3କୁ ଯଦି କାଟିଦେବା 20, 20 ପଞ୍ଚା କେତେ ଆସିଲା? 100। ତାହେଲେ 60 ପଇସାରେ କେତେ ମିଳିବ? 100 ଗ୍ରାମ। 4 ହେବ ଏହାର କରେକ୍ଟ ଆନ୍ସର୍। 53ର ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇବା। 54 ନମ୍ବର ଦେଖ, 54 ନମ୍ବର କ୍ୱେଶ୍ଚିନ୍। ସେ କହିଲା ଦୁଧ ଓ ପାଣିରେ 40 ଲିଟର ମିଶ୍ରଣରେ 28 ଲିଟର ଦୁଧ ଅଛି, ତେବେ ପାଣିର ଶତକଡ଼ା କେତେ? ଟୋଟାଲ ହେଲା 40 ଲିଟର, ଆଉ ସେଥିରେ 28 ଲିଟର ଦୁଧ, ତାହେଲେ ପାଣି କେତେ ନା 40ରୁ ଯଦି 28 ମାଇନସ୍ କରିବା ଉତ୍ତର ଆସିବ କେତେ? 12 ଲିଟର। ତାହେଲେ ଶତକଡ଼ା କେତେ ନା 12 ଲିଟର, କେତେରୁ? 40 ଲିଟରରୁ ଗୁଣନ 100। 20 ପଞ୍ଚା 100, 20 ଦୁଗୁଣେ 40, 2ରେ କଟିଗଲେ 6, 6 ପଞ୍ଚା କେତେ? 30 ଶତକଡ଼ା। ତାହେଲେ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ 54ର ସିଏ ହେବ 30 ଶତକଡ଼ା। ଓକେ, ପରବର୍ତ୍ତୀ ପ୍ରଶ୍ନ ଯେଉଁ ରହିଛି 55 ନମ୍ବରକୁ ଆମେ ମୁଭ୍ କରିବା। 55 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ସେ କହିଲା ନିମ୍ନଲିଖିତ କେଉଁ ସଂଖ୍ୟାରେ 5ର ସ୍ଥାନୀୟ ମୂଲ୍ୟ କେବଳ 5 ହେବ? ଯଦି 5ର ସ୍ଥାନୀୟ ମୂଲ୍ୟ କେବଳ 5 ହେଉଛି, ତାହେଲେ ସେ ନିଶ୍ଚିତ ଭାବରେ ଏକକ ଘରେ ହିଁ ଥିବ, କାହିଁକି ନା ଦଶକ ଘରେ ଥିଲେ ତ 50 ହେବ, ଶତକ ଘରେ ଥିଲେ ତ 500 ହେଇଯିବ, ଏକକ ଘରେ ଥିଲେ କେବଳ 5 ହେବ। ୟାର ଏକକରେ ଅଛି କି ନାହିଁ? ୟାର ବି ନାହିଁ, ୟାର ବି ନାହିଁ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2। ଅପସନ୍ 2ରେ ଏକକ ଘରେ 5 ଅଛି। ଓକେ, 55ର correct answer is option 2। Next 56 number, ଗୋଟିଏ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ 10 ମିଟର। ସେ କହିଲା ଏଭଳିଆ ଗୋଟେ ବର୍ଗକ୍ଷେତ୍ରଟା ଅଛି, ଏ ବର୍ଗକ୍ଷେତ୍ରର ବାହୁ ହେଲା 10 ମିଟର। ଏହାର ଚଟାଣକୁ ବର୍ଗମିଟରରେ ଟଙ୍କା 1 ଟଙ୍କା 50 ପଇସା ଦରରେ ରଙ୍ଗ କରିବା ପାଇଁ କେତେ ଖର୍ଚ୍ଚ ହେବ? ଯଦି 10 ମିଟର ହେଉଛି ତାର କ'ଣ ଦୈର୍ଘ୍ୟ, ତାହେଲେ ୟାର କ୍ଷେତ୍ରଫଳ କେତେ ହେବ? ନା ୟାର କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ, ତାର ଅର୍ଥ 10 ଗୁଣନ 10, 10 ଦଶା କେତେ ମିଟର ଆସିବ? 100 ବର୍ଗ ମିଟର। ଓକେ, 100 ବର୍ଗ ମିଟର। ସେ କହିଛି ଗୋଟେ ବର୍ଗ ମିଟରକୁ ଟଙ୍କେ 50, ତାହେଲେ 100 ବର୍ଗ ମିଟରକୁ ଟଙ୍କେ 50 ଗୁଣନ 100 ସମାନ କେତେ ଆସିବ? 150 ଟଙ୍କା। ତାହେଲେ 56ର ଯେଉଁ କରେକ୍ଟ ଆନ୍ସର ଆସିବ କେତେ ଆସିବ? ସିଏ ହେବ 150 ଟଙ୍କା। ଓକେ, ଅପସନ୍ 3 ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ, 57 ନମ୍ବର, ନିମ୍ନଲିଖିତ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ? ପ୍ରଥମେ ଆମେ 8 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିବା ଦରକାର। 8 ଦ୍ୱାରା ବିଭାଜ୍ୟତା ସୂତ୍ର ହେଲା ଶେଷ ଯେଉଁ ତିନୋଟି ଅଙ୍କ ରହିବ, ଏକକ, ଦଶକ ଆଉ ଶତକ, ଏଇ ତିନୋଟି ଅଙ୍କ 8 ଦ୍ୱାରା ବିଭାଜ୍ୟ ହେବା ଦରକାର, ନାଇଁ ତ ତିନିଟା ଯାକ ଶୂନ ଥିବା ଦରକାର। ତାହେଲେ ଦେଖ, ଏଇ ଯେଉଁ ଚାରିଟା ଅପସନ୍କୁ ଆମେ ଭଲ ଭାବରେ ଦେଖିଲେ, ଏଇ ଅପସନ୍କୁ ଦେଖିଲେ ଆମେ ଜାଣିପାରୁଛେ ଯେ 3 ନମ୍ବର ଅପସନ୍ ୟା ପାଖରେ ତିନିଟା ଶୂନ ଅଛି, ତେଣୁ 7000 8 ଦ୍ୱାରା ବିଭାଜ୍ୟ ହେବ। ତ 57ର କରେକ୍ଟ ଆନ୍ସର ଆସିବ 3। ପରେ ଆମେ 58 ନମ୍ବରକୁ ମୁଭ୍ କରିବା। ନିମ୍ନଲିଖିତ କେଉଁଟି ଏକ କ୍ୱିଣ୍ଟାଲ ସଙ୍ଗେ ସମାନ? ଗୋଟେ କ୍ୱିଣ୍ଟାଲ ସହ ସମାନ। ସେ ଦେଲା 10,000 ଗ୍ରାମ, 1000 କିଲୋଗ୍ରାମ, 10,000 ହେକ୍ଟୋଗ୍ରାମ, 10,000 ଡେକାଗ୍ରାମ। ତ 58ର ଯେଉଁ କରେକ୍ଟ ଆନ୍ସର ଆସିବ ସେ ଆସିବ 4 ନମ୍ବର, 10,000 ଡେକାଗ୍ରାମ ସମାନ 100 କିଲୋଗ୍ରାମ, ଯେଉଁଟାକି ଆମର 1 କ୍ୱିଣ୍ଟାଲ ସଙ୍ଗେ ସମାନ ହେବ। ତ ଅପସନ୍ 4 ହେଉଛି ଏହାର 58ର କରେକ୍ଟ ଆନ୍ସର। ନେକ୍ସଟ ଆମେ ମୁଭ୍ କରିବା 59 ନମ୍ବରକୁ। ଦେଖ, 59 ନମ୍ବର କ'ଣ ଦେଲା? 770 ଓ 1225ର ଗସାଗୁ କେତେ? ଦେଖ, ଏହାର ଗସାଗୁ ବାହାର କରିବା ବହୁତ ସହଜ। 770, ଏଠି ଦେଲା 1225, ତ କେତେରେ ଯିବ? ତ 11ରେ ନେବା, 11ରେ ତ ଇଏ ଯିବ, 11 କେ 11, 11 କେ 11, 11ରେ ଯାଉନି, 5ରେ ନେବା। 5ରେ ଗଲେ 5 କେ 5 27, 5 ପଞ୍ଚା 25, 5 ଚଉ 20, 5 ଦୁଗୁଣେ 10, ତାପରେ 5 ଚଉ 20, 5 ପଞ୍ଚା 25, 154 ଆସିଲା, ଇଏ 245 ଆସିଲା, 59। ତାପରେ ନେକ୍ସଟ ଆମେ କେତେରେ ନେଇପାରିବା? ନେକ୍ସଟ ଆମେ ନେଇପାରିବା ୟାକୁ 7ରେ। 7ରେ ଯଦି ନେବା, 7 ଗୁଣେ 14, 7 ଗୁଣେ 14, 7 ତିରିକି 21, 7 ପଞ୍ଚା 35। ତାହେଲେ ଗସାଗୁ 5 ଗୁଣନ 7, 5 ଗୁଣନ 7 କେତେ? 35। ତ 59ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ 4। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଲା 40 ନମ୍ବର, ନିମ୍ନଲିଖିତ କେଉଁ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ 3 ବଳିବ? ଠିକ୍ ଅଛି, 5 ଦ୍ୱାରା ଭାଗ କଲେ 3 ବଳିବ ମାନେ 5ର ସୂତ୍ର ଆମେ ଜାଣିଛେ ଯେ ଏକକ ସ୍ଥାନରେ କେତେ ଥିବ? 0 ଥିବ କିମ୍ବା 5 ଥିବ ବୋଲେ 5 ଦ୍ୱାରା ବିଭାଜ୍ୟ। ଯଦି 3 ବଳୁଛି ତାହେଲେ ଯଦି 0 ହେବ, 0 ମିଶାଣ 3 ଏକ ଘରେ 3 ଥିବ, ନାଇଁ ତ 5 ମିଶାଣ 3 ଏକ ଘରେ 8 ଥିବ। ୟାର ଏକ ଘରେ 3 ଅଛି କି ନାହିଁ? ୟାର ବି ନାହିଁ, ୟାର ବି ନାହିଁ, ୟାର ଦେଖ ଏକ ଘରେ 8 ଅଛି। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ 3। 60ର ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ବହିରେ ପୃଷ୍ଠା ସଂଖ୍ୟା 160ରୁ 96 ପୃଷ୍ଠା ପଢ଼ିଲେ ଶତକଡ଼ା କେତେ ଭାଗ ତୁମେ ପଢ଼ିଲ? ଯଦି 160ରୁ 96 ପଢ଼ିଲ ତାହେଲେ ପ୍ରଥମେ କ'ଣ କରିବ ନା 96 ବାଇ 160 ଗୁଣନ 100, ତାହେଲେ କେତେ ହେବ ଦେଖ, 0 0 କଟିଗଲା, 16 ଷୋହଳ 96, 6 ଦଶା କେତେ? 60 ଶତକଡ଼ା। ତାହେଲେ ତୁମେ ଶତକଡ଼ା କେତେ ଭାଗ ବହି ପଢ଼ିଲ? 60 ଭାଗ ବହି। ତ 61ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ 1। ନେକ୍ସଟ ଟାଇମ୍ ମୁଭ୍ କରିବା 62 ନମ୍ବରକୁ। ବହୁତ ଇଜି ପ୍ରଶ୍ନ। 45 ଏବଂ 68ର ଗସାଗୁ, 45 ଏବଂ 68 ଯଦି ଗସାଗୁ ବାହାର କରିବା, ଦେଖ 68 ଆଉ ଗୋଟେ ହେଲା 45, ଠିକ୍ ଅଛି। 68 ହରଣ 45 ଆମେ କରିଦେବା। 45 କେ 45, 8ରୁ 5 ଗଲେ 3, 6ରୁ 4 ଗଲେ 2, 23। ତାପରେ ଏଠି ରହିଲା କେତେ? 45, 23 କେ 23, ଏଠି ବଳିଲା କେତେ? 22, ଏଠି ନେଇଯିବା 23, 22 କେ 22, ଏଠି ବଳିଲା 1, ତାପରେ ଏଠି ଆସିବ 22, 1କୁ 22ରେ ଗୁଣିଲେ 22। ତାହେଲେ ଏମାନଙ୍କର ଯେଉଁ ଗସାଗୁ କେତେ ଆସିବ?
1 ଆସିବ। ଏମାନେ ଦୁଇଟା ଯାକ କେଉଁଥିରେ ବି ଛିଣ୍ଡିବେ ନାହିଁ, ତେଣୁ 1 ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ମୁଁ ଏଟା ଭାଗ କରିବା ପ୍ରଣାଳୀରେ କଲି। ପରବର୍ତ୍ତୀ ପ୍ରଶ୍ନ ଦେଖ, 63 ନମ୍ବର। ଜଣେ ଲୋକ ପୂର୍ବାହ୍ନ 8:30ରେ ଘରୁ ବାହାରି, ପୂର୍ବାହ୍ନ ଏଇଟା ଆମର ଦେଲା, ଗୋଟେ ମିନିଟ୍, ପୂର୍ବାହ୍ନ 9ଟା। ଓକେ, ସେ କହିଲା ଜଣେ ଲୋକ ପୂର୍ବାହ୍ନ 8:30ରେ ଘରୁ ବାହାରି ପୂର୍ବାହ୍ନ 9:20ରେ ଅଫିସରେ ପହଞ୍ଚିଲେ, ତାକୁ ଅଫିସରେ ପହଞ୍ଚିବାକୁ କେତେ ସମୟ ଲାଗିଲା? ଏଠାରେ ଦେଖ, 9:20ରେ ସେ ପହଞ୍ଚିଛି, 8:30ରେ ବାହାରିଲା। ତ 0ରୁ 0 ଗଲେ 0, 2ରୁ 3 ଗଲେ ଯାଇପାରିବନି। 1 ଘଣ୍ଟା ଆଣିଲେ କେତେ ଆସିବ? 6 ଆସିବ। 6 2 8, 8ରୁ 3 ଗଲେ 5। ତାହେଲେ 0.50 ମିନିଟ୍ ବା 50 ମିନିଟ୍। ଅପସନ୍ 2 ହେବ 63ର କରେକ୍ଟ ଆନ୍ସର୍। ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 64। ବାର୍ଷିକ 6.1 ବିଭକ୍ତ 4 ସୁଧ ହାରରେ କେତେ ସମୟରେ ଏକ ନିର୍ଦ୍ଦିଷ୍ଟ ମୂଳଧନ 2 ଗୁଣ ହେଇଯାଏ? ତାହେଲେ ମନେକର ଆମେ ଏଠାରେ ମୂଳଧନ ନେଲେ 100, ଯେହେତୁ 2 ଗୁଣ ହେବ ତାହେଲେ ସୁଧ ବି ହେବ କେତେ? 100। ହାର ତ ଆମକୁ ଅଲରେଡ଼ି ଦେଇଛି, ଆମକୁ ବାହାର କରିବାର ଅଛି ସମୟ। ସମୟର ସୂତ୍ର କ'ଣ ନା ମୂଳଧନ ଗୁଣନ 100 ବାଇ ହାର, 6 ଚଉକୁ 24, 1 25, 25 ବାଇ 4, ହାର ଗୁଣନ ସମ। ହାର ଗୁଣନ କ'ଣ ଆମର ଆସିବ? ସମୟ ତ ଦେଇନେ, ମୂଳ ସୁଧ ଗୁଣନ 100, ଏଠି ହେବ ମୂଳଧନ ଗୁଣନ ହାର ବାଇ 100। ତ 4 କଟିଗଲେ କେତେ ଆସିଲା? 25। 25 ଚଉ 100, 25 ଚଉ 100, ତାହେଲେ କେତେ ଆସିଲା? 4 ଚଉ 16 ବର୍ଷ। କେତେ ବର୍ଷ? 16 ବର୍ଷ। ତ 64ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 4, 16 ବର୍ଷରେ 6.1 ବିଭକ୍ତ 4 ଶତକଡ଼ା ହାରରେ ସିଏ ଡବଲ ହେଇଯିବ। ଓକେ, ତ ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା। 65 ନମ୍ବର। 65 ନମ୍ବର ଦେଲା 3/4 ମିଶାଣ 2/3, ଏହି ମିଶାଣକୁ କେଉଁ ପ୍ରକାର ପ୍ରକାଶ କରାଯାଇପାରେ? ଦେଖ, 4 ଆଉ 3ର ଲସାଗୁ ପ୍ରଥମେ ବାହାରିବ, ତା ଅର୍ଥ 4 ଗୁଣନ 3 ଲେଖା ହେବ। 4 ପ୍ଲସ୍ 3 ଅଛି, 4 ପ୍ଲସ୍ 3 ଅଛି, କଟିଲା। ତାପରେ 4 ଗୁଣନ 3 ଯେତେବେଳେ ଲେଖା ହେଲା 12 ଆସିବ। 12କୁ 4 ହେଲେ 3, ତେଣୁ ଏଠି ଲେଖା ହେବ 3 ଗୁଣନ 3। ମିଶାଣ 12କୁ 3 ହେଲେ 4, ଏଠି ଲେଖା ହେବ 2 ଗୁଣନ 4। ୟା ସହିତ ସମାନ ଅଛି ଅପସନ୍ 4। ତେଣୁ 65ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 4। ନେକ୍ସଟ ଆମେ ମୁଭ୍ କରିବା 66 ନମ୍ବରକୁ। ଘଣ୍ଟାକୁ 60 କିମି ବେଗରେ ଯାଉଥିବା ଏକ ରେଳଗାଡ଼ି ଏକ ପୋଲକୁ 5 ମିନିଟରେ ପାରି ହୋଇଥାଏ। ରେଳଗାଡ଼ିର ଦୈର୍ଘ୍ୟ 1 କିଲୋମିଟର ହୋଇଥିଲେ ପୋଲର ଦୈର୍ଘ୍ୟ କେତେ? ଘଣ୍ଟାକୁ ଯାଉଛି କେତେ? 60 କିଲୋମିଟର। ତାହେଲେ ଏଠି ଦେଖ, 60 ମିନିଟରେ ଯାଉଛି କେତେ କିଲୋମିଟର ନା 60 କିଲୋମିଟର। ତାହେଲେ ଗୋଟେ ମିନିଟକୁ କେତେ ଯାଉଥିବ ନା ଗୋଟେ ମିନିଟକୁ ନିହାତି ଭାବରେ ସେ 1 କିଲୋମିଟର। ସେ କହିଛି ରେଳଗାଡ଼ି ଏକ ପୋଲକୁ 5 ମିନିଟ୍, 5 ମିନିଟ୍ ମାନେ ନିଜ ଦୂରତା ହିଁ ସେ ଅତିକ୍ରମ କରୁଛି, ତାର ତ 5 ମିନିଟରେ ଯିବ 5 କିଲୋମିଟର। ଏଇ ଯେଉଁ 5 କିଲୋମିଟର ଗଲା ସେଥିରୁ ପୋଲର ଦୈର୍ଘ୍ୟ ହେଉଛି 1 କିଲୋମିଟର। ତାହେଲେ ତାର ଦୈର୍ଘ୍ୟ କେତେ ନା 5 କିଲୋମିଟର, ଇଏ ହେଲା 1 କିଲୋମିଟର, 5ରୁ 1 ଗଲେ 4 କିଲୋମିଟର। ତାହେଲେ ପୋଲର ଦୈର୍ଘ୍ୟ, ରେଳଗାଡ଼ିର ଦୈର୍ଘ୍ୟ ଯଦି 1 କିଲୋମିଟର, ପୋଲର ଦୈର୍ଘ୍ୟ ହେଲା 4 କିଲୋମିଟର। ତ 66ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 2 ନମ୍ବର। ଓକେ, ନେକ୍ସଟ ଆମେ ମୁଭ୍ କରିବା ଆମର କ୍ୱେଶ୍ଚନ୍ ନମ୍ବର 67କୁ। 67 ନମ୍ବର ଦେଖ, 67 ନମ୍ବରରେ 2 ହରଣ 1 ବିଭକ୍ତ 2, ୟାକୁ ଯଦି ଆମେ ପ୍ରଥମେ କରିବା, 2କୁ 1 ବିଭକ୍ତ 2ରେ ହରିଲେ କେତେ ହେବ ନା ଗୁଣନ ହେଇକି 2 ଦୁଗୁଣେ 4 ଆସିବ, 4କୁ 4ରେ ହରିଲେ ଏଇଟା 1 ଆସିବ। ତାପରେ ଦେଖ 4 4 ମିଶିଲେ କେତେ? 8, 8 ଫେରଣ 1 ଫେରଣ 4, 8ରୁ 1 ଗଲେ 7, 7ରୁ 4 ଗଲେ 3। ତେଣୁ 67ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 1, ଯେଉଁଟାକି ଆମର 3 ଅଲରେଡ଼ି ଦେଇଛି। ଓକେ, ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 68। ଜଣେ ଲୋକ ଏକ ଘୋଡ଼ାକୁ 2170 ଟଙ୍କାରେ ବିକିଲା ଓ 340 ଟଙ୍କା ଲାଭ କଲା। ଘୋଡ଼ାର କିଣା ମୂଲ୍ୟ କେତେ? ଘୋଡ଼ାକୁ ବିକିଲା କେତେରେ? 2170, ଲାଭ କରିଛି କେତେ? 340। ତାହେଲେ କିଣା ମୂଲ୍ୟ ମାନେ କ'ଣ କରିବା? ଫେରାଣ କରିବା। 0, 7ରୁ 4 ଗଲେ 3, ହେବ 18, 1830 ଟଙ୍କା। ଅପସନ୍ 2, ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ ଆମେ ମୁଭ୍ କରିବା 69 ନମ୍ବରକୁ। 69 ନମ୍ବର କ'ଣ ଦେଲା? 5 ହରଣ 5 ମିଶାଣ 5 ହରଣ 5 ଫେରଣ 2। ଦେଖ, ଏଇଟା ବ୍ରାକେଟ୍ ଭିତରେ ଯେଉଁ ରହିଛି, ଏଇ ଦୁଇଟା 5ର ମିଶାଣ ପ୍ରଥମେ କରିବା। କେତେ ଆସିବ? 10। 10କୁ ତାପରେ 5ର ହରଣ କଲେ କେତେ ଆସିବ? 2। ତାହେଲେ ଭିତରଟା ଆନ୍ସର୍ ଆସିଲା 2, ବାହାରେ ଅଛି ଫେରଣ 2। 2 2 ଗଲେ କେତେ? 0। ତାହେଲେ ଆନ୍ସର୍ ଆସିବ 4। ଓକେ, ପରବର୍ତ୍ତୀ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମର, 10 ଜଣ ଲୋକ ଗୋଟିଏ କାମକୁ 10 ଦିନରେ କରିପାରନ୍ତି, 4 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ଯଦି 10 ଜଣ କରନ୍ତି 10 ଦିନରେ, ଏକ ଜଣ କରିବ 10 ଦଶା 100 ଦିନରେ, ତାହେଲେ 4 ଜଣ କରିବ 10 ଗୁଣନ 10 ବାଇ 4। ଯଦି 4ରେ ଆମେ କାଟିଦେବା, 4ରେ କଟିଲେ 2 ଦୁଗୁଣେ 4, 2 ପଞ୍ଚା 10, ପୁଣି 2 ପଞ୍ଚା 10, 5 ପଞ୍ଚା କେତେ ଆସିଲା? 25 ଦିନ। ତାହେଲେ କାମଟିକୁ କେତେ ଦିନରେ ସେ ସାରିପାରିବେ? 25 ଦିନରେ। ଓକେ, ଏ ଥିଲା ଆଜିର ବେଷ୍ଟ 20 କ୍ୱେଶ୍ଚନ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଯେଉଁମାନେ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହଁ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ମଧ୍ୟ ଜଏନ୍ କରିନିଅ। ଓକେ, ଏବଂ ଆମର ଲର୍ଣ୍ଣର ଚଏସ୍ ଆପ୍ ଯଦି ତୁମେ ଡାଉନଲୋଡ଼ କରିବ, ସେଠାରେ ଫ୍ରିରେ ଅନଲାଇନ୍ ଟେଷ୍ଟ ମଧ୍ୟ ଦେଇପାରିବ। Okay, thank you, love you.